ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ଚାଲିଛି ପବିତ୍ର ଭାଗବତର କଥା। ଆଜ୍ଞା ମାନେ, ଆମର କଥା ଥିଲା ଯେତେବେଳେ କଂସ ସାମ୍ନାରେ ନେଇ ରାଜସଭା ଭିତରେ ବସୁଦେବ ତାଙ୍କର ପ୍ରଥମ ସନ୍ତାନଟିକୁ ଯେତେବେଳେ ଶୁଆଇ ଦିଅନ୍ତି ପାଦ ତଳେ, ହେ କଂସ, ଏଇ ହେଉଛି ମୋର ପ୍ରଥମ ସନ୍ତାନ, ମାରିଲେ ମାରିବ, ତାରିଲେ ତାରିବ। କଂସ ଚିନ୍ତା କଲା, କହିଲା ମୋର ତ ଅଷ୍ଟମ ଗର୍ଭ ସନ୍ତାନଟା ହେଉଛି ମୋ ଶତ୍ରୁ ନା, ମୁଁ ଆକୁ କାହିଁ ମାରିବି? ଛାଡ଼ିଦେଲା। ଡାକିଲା, ବସୁଦେବ, ତମ ସତ୍ୟ ତମେ ରକ୍ଷା କରିଛ, ସେଥିପାଇଁ ମୁଁ ବହୁତ ଖୁସି, ନେଇଯାଅ ତମ ଛୁଆକୁ, ତମେ ନେଇଯା। ଯେତେବେଳେ ବସୁଦେବ ଫେରେଇକି ଆଣିଲେ ଛୁଆଟିକୁ, ଆଣିବା ପରେ କଂସ ଏଣେ ଶୋଇଛି, ନାରଦ ମୁନି ପାଖରେ ପହଞ୍ଚିଲେ, ଡାକିଲେ, କଂସ ଭୁଲ କରିଦେଲୁ ରେ। କହିଲା, କଣ ଭୁଲ କଲି? ଆରେ ପ୍ରଥମ ସନ୍ତାନଟାକୁ ଛାଡ଼ିଲୁ କାହିଁକି? କହିଲେ, ସିଏ ତ ମୋ ଶତ୍ରୁ ନୁହେଁ, ଅଷ୍ଟମ ଗର୍ଭ ମୋ ଶତ୍ରୁ। ଏଇଠି ନାରଦ କହିଲେ, ତୁ ଜାଣିନୁ ରେ କଂସ, ଦେବତା ମାନେ ସବୁ ଜନ୍ମ ହେଇସାରିଲେଣି ଚାରିପଟରେ, ଅଷ୍ଟମ ଗର୍ଭ ଆସିଛୁ ବୋଲି ଚାରିପଟରେ ଜନ୍ମ ହେଲେଣି। ଆରେ ଭଗବାନ, ଆଚ୍ଛା ମତେ କହିଲୁ, ଏଇଠୁ ଗୋଟେ କଥା କହିଲେ ନାରଦ, କହିଲେ କଂସ, ତୋର ଅଷ୍ଟମ ଦେବକୀର ଅଷ୍ଟମ ସନ୍ତାନଟା ତୋର ଶତ୍ରୁ ନା? ନା। ହଁ। ଆଚ୍ଛା ମତେ ଏତିକି କହ, ତୁ ସିନା ଇଆଡୁ ଯଦି ଗଣିବୁ 8 ନମ୍ବରଟା ତୋ ଶତ୍ରୁ ନା? ହଁ। ତୁ 8ରୁ ଇଆଡକୁ ଗଣି ଆଣିନି, ଶତ୍ରୁ କିଏ ହବ ମତେ ଦେଖିବୁ। କଂସ କହିଲା, ହଁ ସିଏ ବି ଗୋଟେ କଥା, ମନ୍ଦ ନୁହେଁ, କାହିଁକିନା ଯଦି ଅଷ୍ଟମ ସନ୍ତାନଟା ମୋର ଶତ୍ରୁ, ଇଏ 1 1 2 3 4 5 6 7 8, ମୁଁ ଯଦି 8 ନମ୍ବରଟାକୁ 1 ବୋଲି ଭାବିବି, ତାହେଲେ ଇଏ ତ ହେଉଛି ଅଷ୍ଟମ। ମୁଣ୍ଡରେ ପୂରେଇ ଦେଲେ। କାହିଁକି? ଯେତେ ପାପ ଅଧିକ କରିବ, ପାପର କଳସୀ ସେତେ ପୁରିବ, ଆଉ ସେତେ ଶୀଘ୍ର କଂସ ମରିବ। ମୁଣ୍ଡରେ ପୂରେଇ ଦେଲେ ନାରଦ, ପୂରେଇ ଦେଇକି ଚାଲିଗଲେ ତାଙ୍କ ବାଟରେ ନାରାୟଣ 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 କହି। କଂସ କ'ଣ କଲା? ରାତି ପାଇଲା, କ'ଣ ହେଲା ଘଟଣା ଆସନ୍ତୁ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଅମୃତମୟ ଭାଗବତର କଥା। ଆସନ୍ତୁ ଶୁଣିବା।
ଦୁଃଖେ ରଜନୀ ପୋହାଇଲା, ନିଜ ସଭାରେ ବିଜେ କଲା, ଅସୁର ବଳ ଘେନି ସଙ୍ଗେ ଧାଇଲା ପବନ ବେଗେ, ଦେବକୀ ମନ୍ଦିରେ ମିଳିଲା କୋପେ ଅଧର କାମୁଡ଼ିଲା।
ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଁଲା। କଂସ ଯାଇକି ସଭାରେ ବିଜେ କଲା। ସଭାରେ ବସି ପଡ଼ିକି ଆଗେ ସଭାରୁ ସମସ୍ତଙ୍କୁ ଅନେଇ ଦେଇକି ତା ସେନାପତି ସୈନ୍ୟ ଧରିଲା, କହିଲା ଆସ ମୋ ସାଙ୍ଗରେ। ନା କୁଆଡ଼େ? ଆସ ମୋ ସାଙ୍ଗରେ। ସିଧା ଯାଇକି ପହଞ୍ଚିଗଲା ତା ଭଉଣୀ ଦେବକୀ ପାଖରେ। ଦେବକୀ ବସୁଦେବ ଦୁଇ ଜଣ ଯାକ ଅନେଇ ଦେଲେ ଯେ ପୁଣି କଂସ ଆସୁଛି। ଏ ବାପା ମାନେ, ଦେବକୀ ଉଠି ପଡ଼ିଲା, ଭାଇ ମୁଣ୍ଡିଆ ମାରିଲା, ସାନ ଭଉଣୀ ମୁଣ୍ଡିଆ ମାରିଲା। ବସୁଦେବ ହାତ ଯୋଡ଼ି ଠିଆ ହେଲେ। କିନ୍ତୁ ମନେ ମନେ ଏଣେ ବସୁଦେବ ପ୍ରମାଦ ଗଣିଲେଣି, କ'ଣ ଗୋଟେ ହବ। ଇଏ ରାକ୍ଷସ ବୁଦ୍ଧି, କାଲି ଗୋଟେ ବୁଦ୍ଧି ତ ଆଜି ଗୋଟେ ବୁଦ୍ଧି, 52 ପ୍ରକାର ବୁଦ୍ଧି ଆ ମୁଣ୍ଡରେ ବସିବ। କଂସ ଡାକିଲା, କହିଲା ତୁମ ଭଉଣୀ ନା? ନା ହଁ ଭାଇ, କ'ଣ ହେଲା? କାଲି ପରା ମୋ ପୁଅକୁ ତମେ କ'ଣ ଫେରେଇ ଦେଲ ପରା, ତାକୁ ତମର ଦରକାର ନାହିଁ ବୋଲି କହିଲା। କହିଲା ନାଇଁ ନାଇଁ ନାଇଁ, ସେସବୁ ନାଇଁ, ଦେ ତୋ ପୁଅକୁ ଦେ ମତେ, ତୋ ପୁଅକୁ ମତେ ଦେ। ଚିନ୍ତା କଲା, କହିଲା ଭାଇ କାଲି ପରା ଫେରେଇ ଦେଲ, ପୁଣି ଆଜି ନେଇଯାଉଛ? କହିଲା କହିଲି ପରା ଦେ ବୋଲି। ଯେତେବେଳେ ଭିଡ଼ି ଆଣିଲା ତା ହାତରୁ ଛୁଆଟାକୁ, ଏଇଠି ମନେ ମନେ ଭାବିଲା କିଏ? ଦେବକୀ। କ'ଣ ଭାବିଲା ଆଜ୍ଞା? ପୁଣି ବୋଇଲା ହେ ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ ଦାରୁଣ, କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା କାଳେ କୁଳିଶ ବୃଷ୍ଟି କଲୁ, ଭୁଞ୍ଜି ବସିବା କାଳେ କୁଳିଶ ବୃଷ୍ଟି କଲୁ। ପୁଣି ବୋଇଲା ହେ ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ ଦାରୁଣ। କିଏ? ଦେବକୀ କହୁଛି। କ'ଣ? କ୍ଷୁଧା ତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ? ମୁଁ ଭୋକିଲାଟା ଥିଲି, ମୋ ଛୁଆକୁ ମୋ କୋଳରୁ ଛଡ଼େଇ ନେଲୁ, ପୁଣି ଯେତେବେଳେ ଫେରେଇକି ମୋ ସ୍ୱାମୀ ନେଇ ଆସିଲେ ମୁଁ ଭାବିଲି ମୋତେ ଅମୃତ ମିଳିଗଲା କି, କିନ୍ତୁ ଭୁଞ୍ଜି ବସିବା, ଯେତେବେଳେ ଖାଇବାକୁ ବସିଲି ମୋ ଖାଦ୍ୟ ଥାଳି ଉପରେ ବଜ୍ର ପ୍ରହାର ପକେଇଦେଲୁ। ଯେତେବେଳେ ମୋ ଛୁଆକୁ ମୋ ପୁଅ ବୋଲି ବୋକ ଦବାକୁ ଚେଷ୍ଟା କଲି, କୋଳରେ ଧରି ଟିକେ ଗେଲ କରିବାକୁ ଚେଷ୍ଟା କଲି, ପୁଣି ଯମ ଡଗରକୁ ପଠେଇ ଦେଇକି ମୋ ପାଖରୁ ମୋ ଛୁଆକୁ ନେଇଗଲୁ। ଦୈବ ତୁ ଏଡ଼େ ଦାରୁଣ। ଆଜ୍ଞା କେଡ଼େ ସୁନ୍ଦର ପଦଟିଏ ଦେଖନ୍ତୁ। କାହିଁକି ଏମିତି କଲ? ଦେବକୀ କାନ୍ଦୁଛି, ହାତରେ କଂସ ଛୁଆଟିକୁ ଧରିଲା, ଭିଡ଼ିକି ନେଇକି ଚାଲି ଆସିଲା। ଯଦି ଚାଲି ଆସିଲା, ଏଣେ ଦେବକୀ କାନ୍ଦୁଛି, ଏଣେ ବସୁଦେବ କାନ୍ଦୁଛି, ଦୁଇ ଜଣ ଯାକୁ ନେଇକି ବାଡେଇକି ମାଡ଼ ମାରିଲା, ଲୁହା ଶିକୁଳି ନେଇକି ବାନ୍ଧିକି ପକେଇଦେଲା ବନ୍ଦୀ ଘରେ। ଭଉଣୀ ଭିଣୋଇ ଲୁହା ଶିକୁଳିରେ ବନ୍ଧା ହେଇକି ବନ୍ଦୀ ଘରେ ରହିଲେ। ଖାଲି ସେତିକି, ଯେତିକି ସମ୍ପତ୍ତି ବାଡ଼ି ଥିଲା ସବୁ ଜେରବାର କରିଦେଲା। ଦେଖନ୍ତୁ କଂସ କ'ଣ କଲା। ଛୁଆଟିକୁ ଧରିଲା, ଖାଲି ଛୁଆଟିକୁ ତ ଧରିନି, ଧରିଲା ଛୁଆକୁ କହିଲା ଆରେ ହେ ତୁ ମୋର ଅଷ୍ଟମ ଗର୍ଭ ହବୁ, ଏଇଆ କହିଲା, ଶିଳା ଉପରେ କଚାଡ଼ି ଦେଲା।
ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୌହ କିଳିନୀ ଅନର୍ଗଳ। ପ୍ରହରୀ ସତେକ ଜଗାଇ, କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ, ମୋହର ଆଗେ ଜଣାଇବ। ଯେ ମୋର ନ କରିବ ବୋଲ, ସେଟି ମୋହର ଶତ୍ରୁ ସଲ। ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଇଲା। ସାଙ୍କଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ, ମାଇଲା ଆପଣାର ବଂଶ। ଗୋପ ସଂହରି ନିଜ ପୁରେ, ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଦାନବର କୁଳେ। ଅନେକ ବାର ମୋତେ ମାରି, ମୋକ୍ଷ ନ ଦେଲେ ନରହରି। ଏବେ ମାରିବ ହରି ମୋତେ, ଭାଗ୍ୟ ମକେ କରିବ ଅନ୍ତେ। ଏମନ୍ତ ମନ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା।
ସବୁ କିଛି କରିସାରିବା ପରେ ତାର ଯେତିକି ଥିଲେ ଆଜ୍ଞା ପାତ୍ର ମନ୍ତ୍ରୀ ଅମାତ୍ୟ ଅନୁଚର ଫନୁଚର ଯେତିକି ଥିଲେ କଂସର ସମସ୍ତଙ୍କୁ ଡାକିଦେଲା। କହିଲା, ଶୁଣ, ମୋ ଭଉଣୀ ଭିଣେଇକି ମୁଁ ବନ୍ଦୀ କରିକି ରଖିଲି, ତମକୁ ଦାୟିତ୍ୱ ଦେଲି, ତମେ ତାକୁ ଜଗିବ। ପ୍ରତ୍ୟେକ ଛୁଆ ମୋର ଦରକାର। ଦେବକୀ ଗର୍ଭ ହବ ତ ମତେ ଖବର କରିବ, ପିଲା ହବ ତ ମତେ ଜଣେଇବ। ଟିକିଏ ଏଥିରୁ ଏପଟ ସେପଟ ହେଲେ ତଳ କଣ୍ଟା ଉପର କଣ୍ଟା, ମନେ ରଖିଥା। ରାଜାର ଆଦେଶଟା କିଏ ପାଳନ ନ କରିବ କହୁନାହାନ୍ତି? କିଏ ପାଳନ ନ କରିବ ରାଜାର ଆଦେଶ? ଯେମିତି ବର୍ତ୍ତମାନ କଂସର ପରିସ୍ଥିତି କ'ଣ କହିଲେ, କଂସ ଏଇ ଟିକକ ପୂର୍ବରୁ ଯାହା କହିଲା ପରେ ସେ କଥା ରକ୍ଷା କରିପାରିଲାନି। ନିଜ କଥା ନିଜେ ରକ୍ଷା କରିପାରିଲା? ଯେଉଁମାନେ ଛୋଟ ଛୁଆ ନିଜ କଥା ନିଜେ ରକ୍ଷା କରିପାରନ୍ତିନି, ଯେଉଁମାନେ ମଦ୍ୟପି, ଯେଉଁମାନେ ମଦ ଖାଆନ୍ତି, ନିଜ କଥା ନିଜେ କ'ଣ କହନ୍ତି ସେମାନେ ଜାଣିପାରନ୍ତିନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଲୋକ ହାତୀ ବିକ୍ରି କରୁଥିଲା। ହାତୀ ଗୋଟା 10 ଲକ୍ଷ 20 ଲକ୍ଷ ଟଙ୍କା ଦାମ। ହଁ, ହାତୀ ବିକ୍ରି କରୁଥିଲା। ରାଜାଙ୍କର ହାତୀ ଦରକାର ପଡ଼ିଲା। ରାଜା କ'ଣ କଲେ ନା, ଟିକେ ଛଦ୍ମବେଶରେ, ରାଜା ରୂପରେ ନୁହେଁ, ଟିକେ ଛଦ୍ମବେଶରେ ଗଲେ। ସେ ହାତୀ ଯିଏ ବିକ୍ରି କରୁଥିଲା କହିଲା, ବାବୁ ହାତୀ ବିକ୍ରି କରିବୁ? ନା, ହଁ ଆଜ୍ଞା। କେତେ ନେବୁ? ନା, 20 ଲକ୍ଷ ନେବି। ଆଉ ଏତିକି ବେଳେ ସେ ରାଇଜରେ ବୁଲିକି ଗୋଟେ ଲୋକ ଭିକ ମାଗେ, ସିଏ ଟିକେ ଭିକ ପଇସା କୋଉଠୁ ପାଇଦେଇଛି, ପଇସା ପାଇକି ଟିକେ ମଦ ପିଇ ଦେଇଛି। ମଦ ପିଇକି ସିଆଡ଼ୁ ଝୁଲି ଝୁଲି ଏମିତି ହାତକୁ ହଲେଇ ହଲେଇ ସିଆଡ଼ୁ ଚାଲି ଆଇଲା। ଚାଲି ଆସି ପଚାରୁଛି, ଏ କିଏ କହୁଛି ହାତୀ ବିକିବ? ମୁଁ ହାତୀ କିଣିବି, ମୁଁ ହାତୀ କିଣିବି ମୁଁ। ରାଜା ଅନେଇଲେ, କହିଲା ଏଇଟା କିଏ? ଏଠୁ ସେ ହାତୀ ଯିଏ ବିକିବ ସେ କହିଲା, ଆରେ ସେ ରାଜା ବା ଠିଆ ହେଇଛନ୍ତି ହାତୀ। ଆ ରାଜା କିଏ ମ? ରାଜା ତ ମୁଁ ସଂସାରରେ, ଆଉ ରାଜା କିଏ? ମୁଁ ହାତୀ କିଣିବି, ସିଏ ଯେତେ ଟଙ୍କା ଦେବ ତା ଡବଲ ଟଙ୍କା ଦେବି, ମୁଁ ହାତୀ କିଣିବି। ରାଜା ଚିନ୍ତା କଲେ, ଏଇଟା ମଦ ଫଦ ଖାଇଛି, ଆ ସାଙ୍ଗରେ ଯୁକ୍ତି କରିବା ଭଲ ନୁହେଁ। ରାଜା କହିଲେ, ହଉ ବାପା ତୁ ଥା, ମୁଁ ପରେ ଆସି କଥା ହେବି କହିକି ରାଜା ତାଙ୍କର ପଳେଇଲେ। ଯଦି ପଳେଇଲେ, ଇଏ ତାର କହିଲା ମୁଁ ହାତୀ କିଣିବି, ହାତୀ କିଣିବି ହେଇକା ତାର ସେ ଇଏ ବି ମଦୁଆ ବି ଗଲା, ତାର କୋଉଠି କୋଉଠି ପଡ଼ିଲା। ତା ପରଦିନ ସକାଳୁ ରାଜା ତାଙ୍କ ସେନାପତି ଡାକିଲେ, କହିଲେ ସେ କାଲି ରାତି ଯିଏ ବକ ବକ କରୁଥିଲା ତାକୁ ଧରି ଆଣିଲ। ତାକୁ ଧରିକି ନେଇଗଲେ, ଆଉ ସକାଳୁ ନିଶା ନାହିଁ। ଇଏ ଯେତେବେଳେ ଯାଇକି ସିଂହାସନ ପାଖରେ ପହଞ୍ଚିଗଲା, ରାଜା ବସିଛନ୍ତି। କହିଲା ଆଜ୍ଞା ପ୍ରଣାମ। ରାଜା କହିଲେ, କିଏ ବାବୁ ତମେ କ'ଣ ହାତୀ କିଣିବ? କହିଲା କିଏ କହୁଥିଲା ଆଜ୍ଞା? କହିଲା ତମେ କାଲି ରାତିରେ କହୁଥିଲ। କହିଲା ଆପଣ ବୁଝିପାରିଲେନି କି? କହିଲା କ'ଣ? କହିଲା ଆଜ୍ଞା ଯିଏ କିଣିବ ବୋଲି କହୁଥିଲା ହାତୀ ସିଏ ପଳେଇଛି କାଲି ରାତି। କହିଲା ମାନେ? କହିଲା ଯିଏ କିଣିବ ବୋଲି କହୁଥିଲା ହାତୀ ସିଏ ପଳେଇଛି କାଲି ରାତି, ଆଜି ଆଉ ସିଏ ନାହିଁ। ଆଜି ତ ମୁଁ ଅଛି, ଯିଏ କିଣିବା ଲୋକ ସିଏ ପଳେଇଛି ଆଜ୍ଞା, ଆଉ ନାହିଁ। ପୁଣି ରାତି ହେଲେ ଫେରେ ମୁଁ କହିବି ମୁଁ କିଣିବି ବୋଲି, ଏବେ ଆଉ କହିହେବନି। ରାଜା ଦେଖିଲେ, ଆଜ୍ଞା କାହିଁ କହିଲେ କଥା? ବାଚାଳ, ଯେମିତି ବାଚାଳତା ପ୍ରକାଶ ପାଇଥାଏ କଂସର, ସେମିତି ବାଚାଳତା ପ୍ରକାଶ ପାଇଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ କ'ଣ ହେଲା। ଫଳରେ ସମସ୍ତଙ୍କୁ ଜଗେଇ ଦେଲା ପାତ୍ରମନ୍ତ୍ରୀ, ସମସ୍ତଙ୍କୁ ଜଗେଇ ଦେଇକି ନିଜ କଂସ କହୁଛି ତମେ ସବୁ ଜଗିକି ଥାଅ, ତାପରେ କ'ଣ ହଉଛି ଦେଖିବା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। ହରି ଚରଣେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟାଧ୍ୟାୟଃ। ତୃତୀୟାଧ୍ୟାୟ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରପଣ, ଆସି ମିଳିଲେ ଜଣେ ଜଣ।
ବାଚାଳମତି ହେଇଗଲା ପରେ ଯାହା ହୁଏ ଆଜ୍ଞା, ଅଷ୍ଟମଲ୍ଲ ଏମାନଙ୍କୁ ଡାକିଲା। ତୃଣାବର୍ତ୍ତ, ଷଣ୍ଢାସୁର, ବକାସୁର, ବଛାସୁର, କେଶୀ, ଜରାସୁର, ପୁତନା, ଯୋଉ ଅଷ୍ଟମଲ୍ଲ ତାର ଥିଲେ, ତା ସାଙ୍ଗସାଥି ମାନେ ସମସ୍ତଙ୍କୁ ଡାକିଲା କଂସ। କହିଲା, ଶୁଣ, ତମ ଆଗରେ ତମେ ମାନେ ହଉଛ ମୋର ବନ୍ଧୁ ନାହ, ଆଉ ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ ନାହ। ଯେଉଁମାନେ ବାସ୍ତବରେ ବନ୍ଧୁ ଆଜ୍ଞା, ତାଙ୍କ ପାଖରେ ମନ କଥା କହିବାକୁ ଭାରି ଭଲ ଲାଗେ। କାରଣ ସିଏ ଆପଣଙ୍କ ମନ ଯଦି ସତରେ ବନ୍ଧୁ ହେଇଥିବ, ସିଏ ଆପଣଙ୍କ ଉପରେ ବିପଦ ପଡ଼ିଲେ ସିଏ ଖାଲି ଆହା କହିବନି, ବିପଦରୁ କେମିତି ଉଦ୍ଧାର ପାଇବ ସେ ବାଟ ମଧ୍ୟ ବତେଇବ, ଯିଏ ପ୍ରକୃତ ବନ୍ଧୁ। ଆଉ ଯିଏ ବନ୍ଧୁ ହେଇନଥିବ, ଖାଲି ନାମକୁ ମାତ୍ର ହାଲୋ ହାୟରେ ବନ୍ଧୁ ହେଇଥିବ, ଏମିତି ବନ୍ଧୁ ଆଜ୍ଞା 100 ମିଳିବେ। କାରଣ ନଥାଇ ବୃଥା ନମସ୍କାର ଦେବାକୁ ଅଛନ୍ତି ହଜାର ହଜାର। ଆଜ୍ଞା ରାଗିବେନି, କ'ଣ କହୁଛି କହିଲେ, 8ଟି ଯାକ ସାଙ୍ଗକୁ ଡକେଇଲା କଂସ ଅଷ୍ଟମଲ୍ଲ। ଅଷ୍ଟମଲ୍ଲ ଆସିକି ଠିଆ ହେଲେ। କଂସ ବୁଝେଇଲା, କହିଲା, ଭାଇରେ ତମେ ସବୁ ମୋ ସାଙ୍ଗ, ଦେଖ ମୋ ଉପରେ ଯଦି ବିପଦ ପଡ଼ିବ, ବିପଦକୁ ଟାଳିବାର କ୍ଷମତା ହେଉଛି ତମମାନଙ୍କର, ତମେମାନେ ମୋତେ ରକ୍ଷା କରିବ, କାରଣ ତମେମାନେ ହେଉଛ ମୋ ବନ୍ଧୁ। ଅଷ୍ଟମଲ୍ଲ ସମସ୍ତେ ପଚାରିଲେ, ଭାଇ ବିପଦ କ'ଣ ତମ ଉପରେ ପଡ଼ିଲା ଆମକୁ କହୁନା। କଂସ ଏଇଠି ସବୁ ଗୋଟି ଗୋଟିକା କହିଲା, ଆକାଶବାଣୀ ଏମିତି ହେଇଥିଲା, ଏମିତି ଏମିତି କଥା ହେଇଥିଲା, ତେଣୁ ତମେମାନେ ବିଚାର କରିକି କୁହ ଆମେ କ'ଣ କଲେ ଭଲରେ ରହିବା, ମୁଁ ବଞ୍ଚିବି, ସେ ଦେବକୀର ଅଷ୍ଟମ ଗର୍ଭ ଆମର ଯେମିତି କିଛି କ୍ଷତି ନ କରିବ, କ'ଣ କରିବା କହ। ପରାମର୍ଶ କରୁଛି ଅଷ୍ଟମଲ୍ଲ ମାନଙ୍କ ସହିତ, ନିଜର ସୈନ୍ୟ ସାମନ୍ତଙ୍କ ସହିତ କଂସ ବସିକି ପରାମର୍ଶ କରୁଛି।
ଗୁରୁଜୀ, ଏଇଠି ପା ପ୍ରଶ୍ନ।
ହଁ, କ'ଣ ପ୍ରଶ୍ନ?
ଉଗ୍ରସେନଙ୍କ ପୁଅ ହେଲେ କଂସ।
ହଁ।
ତ ସିଏ ହେଲେ ଯାଦବ ବଂଶ।
ହଁ।
ତ କଂସ ଜାଣି ଜାଣି କେମିତି ନିଜ ହାତରେ ନିଜ ବଂଶକୁ ନିପାତ କରିବାକୁ ବସିଥିଲେ? ସେ କ'ଣ ଉଗ୍ରସେନଙ୍କ ପୁତ୍ର ନୁହନ୍ତି?
ଦେଖ, କଂସ ଉଗ୍ରସେନର ପୁଅ ଆମେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ବାସ୍ତବରେ କଂସ ଉଗ୍ରସେନର ପୁଅ ନୁହେଁ।
ସେ ଯାଦବ ବଂଶ ନୁହନ୍ତି।
ସିଏ କାହା ପୁଅ? କଂସ ତାହେଲେ କାହା ପୁଅ?
ଆଜ୍ଞା।
ଭୋଜବଂଶ ଅବତଂ, ବୈଷ୍ଣବ ପାଣି ଲେଖିଛନ୍ତି, ଭୋଜବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ ଶୁଣତ ମୃତ୍ୟୁ ରହସ୍ୟ ବିଧି ନିର୍ଦ୍ଦେଶ। ନାରଦ କହିଥିଲେ ଇଏ କଂସ ହଉଛି ଦ୍ରୁମିଳା ରାକ୍ଷସର ପୁଅ, ଇଏ ଉଗ୍ରସେନ ପୁଅ ନୁହଁ। ମାନେ ଉଗ୍ରସେନଙ୍କ ସ୍ତ୍ରୀ ହଉଛନ୍ତି ଇନ୍ଦୁମତୀ। ଇନ୍ଦୁମତୀ ଯେତେବେଳେ ଋତୁସ୍ନାନ କଲେ, ନଦୀକି ଯାଇଥିଲେ ସ୍ନାନ କରିବା ପାଇଁ ପ୍ରଭାତ ସମୟ, ଏ ପ୍ରଭାତ ସମୟରେ ଏ ଦ୍ରୁମିଳ ରାକ୍ଷସ ଯେତେବେଳେ ଦେଖିଲା ଇନ୍ଦୁମତୀଙ୍କର ସୁନ୍ଦର ରୂପ, ଲୋଭ ସମ୍ଭାଳି ପାରିଲାନି। ଫଳରେ ଉଗ୍ରସେନଙ୍କର ରୂପ ଧାରଣ କରି, ତା ସ୍ୱାମୀର ରୂପ ଧାରଣ କରି ଏ ଇନ୍ଦୁମତୀଙ୍କ ସହିତ ସେଇ ନଦୀ କୂଳରେ ପ୍ରେମ କଲା। ଫଳତଃ ଦ୍ରୁମିଳ ରାକ୍ଷସ ଉରସରୁ, ଇନ୍ଦୁମତୀ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ସିଏ ହେଲେ କଂସ। ବୁଝିହେଲା ଏଥରକ?
ଆଜ୍ଞା।
ଇଏ ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆଜିର ମର୍ମବାଣୀରେ ସ୍ଥାନ ଅନୁସାରେ ଜିନିଷର ମହତ୍ଵ ବଢ଼ିଥାଏ। ଯଥା ବଜାରରେ ସିନ୍ଦୁର, ସିନ୍ଦୁର ପୁଡ଼ିଆ ଆଜ୍ଞା ବଜାରରେ 2 ଟଙ୍କା ଦେଲେ ବଜାରରେ ମିଳୁଛି ଆଜ୍ଞା? ସିନ୍ଦୁର ମିଳୁନି। 2 ଟଙ୍କା ଦେଲେ ଆପଣ ଏତିକି ସିନ୍ଦୁର ଦୋକାନୀ ଦେବ, ଏତିକି ସିନ୍ଦୁର ନେଇ ପଳେଇ ଆସିବେ। କିନ୍ତୁ ବଜାରରେ ବିକ୍ରି ହେଲା ବେଳେ ତା ମୂଲ୍ୟ 2 ଟଙ୍କା ମାତ୍ର ହେଇଥାଏ। କିନ୍ତୁ ଯେତେବେଳେ ନାରୀ ମଥାରେ ସେ ସିନ୍ଦୁରଟା ଲାଗିଯାଏ, ତାର ମୂଲ୍ୟ ଏତେ ବଢ଼ିଯାଏ ଯେ କେହି ତା ସହିତ ତୁଳନା ହେଇପାରିବେ ନାହିଁ। ଚିନ୍ତା କରନ୍ତୁ, ଯୋଉ ସାପଟା ରାସ୍ତାରେ ଚାଲିଗଲା ବେଳେ ଆପଣମାନେ ତାକୁ ଠେଙ୍ଗାରେ ବାଡ଼େଇ ଦେଉଛନ୍ତି, ଗୋଡ଼ିଟେ ପକେଇ ଦେଉଛନ୍ତି, ପଥର ପକେଇ ଦେଉଛନ୍ତି, ସେଇ ସାପ ଯେତେବେଳେ ଶିବଙ୍କ ଗଳାରେ ଶୋଭା ପାଉଥାଏ ବା ମନ୍ଦିର ଶିବଲିଙ୍ଗ ପାଖରେ ଯଦି ସାପଟିଏ ଦେଖିଲେ ଆପଣ ତାକୁ ମାରିବେନି, ତାକୁ ଠାକୁର ସାପ କହିକି ଜୁହାର ହେବେ। କିନ୍ତୁ ରାସ୍ତାରେ ଯଦି ଆଜ୍ଞା, ସ୍ଥାନ ପ୍ରଧାନ ବଳ ପ୍ରଧାନ। ସିନ୍ଦୁର 2 ଟଙ୍କାରେ ବଜାରରେ ମିଳିବ, ନାରୀ ମଥାରେ ଲାଗିଗଲା ପରେ ତା ମୂଲ୍ୟ ଏତେ ବଢ଼ିଯାଏ, ତା ମୂଲ୍ୟକୁ କେହି କଳନା ବି କରିପାରନ୍ତିନି। ତେଣୁ ସ୍ଥାନ ପ୍ରଧାନ, ଗୁଣ ପ୍ରଧାନ, ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ତେ ବାସୁଦେବାୟ।